ଗତକାଲି ମହାପ୍ରଭୁଙ୍କର ବିଗ୍ରହ ରଥେ ବିରାଜମାନ ହୋଇ ପହଞ୍ଚିଛନ୍ତି ମାଉସୀମା ମନ୍ଦିରରେ। ହଜାର ହଜାର ଭକ୍ତଙ୍କ ସମାଗମରେ ମହାପ୍ରଭୁ ଚର୍ଚ୍ଚିକା ମନ୍ଦିରର ଦ୍ୱାରଦେଶ ଛାଡ଼ି ଗତକାଲି କଚେରୀଠାରେ ଥିବା ମାଉସୀମା ମନ୍ଦିରରେ ବିରାଜମାନ ହୋଇଛନ୍ତି। ମହାପ୍ରଭୁଙ୍କର ନବଦିନର ଏହି ଯାତ୍ରାକୁ ଅପେକ୍ଷା କରି ରହିଛି ଚର୍ଚ୍ଚିକା ମନ୍ଦିର। ଚାହିଁ ବସିଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ସେପଟେ କଚେରୀଠାରେ ଥିବା ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ବାଙ୍କିରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।